ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଗାଇଜ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏବେ କଲିକତାରେ ଅଛି। ଆଉ ମୁଁ ଆପଣମାନଙ୍କୁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଗୋଟେ ନୂଆ ମୋବାଇଲ ଆଣିବି, ଆଉ ସେଇଟା କେବଳ ଭିଡ଼ିଓ ୟୁଟ୍ୟୁବ୍ ପାଇଁ। ଆଉ ସେକେଣ୍ଡ ହେଉଛି, ଆକ୍ଚୁଆଲି ମୁଁ କଲିକତା ଆସିସାରିଛି, ଆଉ ମୋତେ କଲିକତା ଆସିବାର 2 ଦିନ ହେଇଗଲାଣି। ଆଉ 2 ଦିନ ହେଇଗଲାଣି। ମୁଁ କାଲି ଜଷ୍ଟ ପହରଦିନ ଆସି ପହଞ୍ଚିଲି, ଆଉ କାଲି ଯାଇକି ମୋବାଇଲଟା ଆଣି ସାରିଛି କିଣିକି ଦୋକାନରୁ, ଆଉ ଏଇ କଲିକତା ଷ୍ଟୋରରୁ ଆଣିଲି। ଆଉ ସେ ବ୍ଲଗ୍ଟା ମୁଁ କରିପାରିଲିନି, କାହିଁକିନା ମୋ ପୁରୁଣା ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍, କାହିଁକିନା 332 ଷ୍ଟୋରେଜ୍ ଥିଲା, ତ ସେଥିପାଇଁ ସେ ମୋବାଇଲ ମୋର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ବାର ବାର ଭିଡ଼ିଓ କରି ହେଉନାହିଁ। ତ ସେଥିପାଇଁ ମୁଁ ଗୋଟେ ନୂଆ ମୋବାଇଲ ଆଣିଲି କେବଳ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ଆଉ ଆପଣମାନଙ୍କୁ ଏବେ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖେଇବି, ଆଉ କେତେ ଦିନ ରହିବି, କ'ଣ କରିବି କଲିକତାରେ, ସେଟା ବି ଦେଖେଇବି। ଆଉ ମୁଁ କେଉଁ ମୋବାଇଲ ଆଣିଛି, ସେ ମୋବାଇଲର ଷ୍ଟୋରେଜ୍ ଭଲ ଅଛି। ମୁଁ ଯେଉଁଟା ଦେଖିଥିଲି, ଏଇଟା ଇନଫିନିକ୍ସ ନୋଟ୍ 35 5G, ଯେଉଁଟାକି 16,000 ଟଙ୍କା ପଡ଼ିବ। ସେଟା ମୁଁ ଆଣିଲିନି, କାହିଁକିନା ଷ୍ଟୋରରେ ଆଭେଲେବୁଲ୍ ନଥିଲା। ଆଉ ସେ ଦୋକାନୀ ବି ମୋତେ କହିଲେ କି ସେଇଟା କମ୍ପାନୀ ଚାଲୁ କମ୍ପାନୀ ନୁହେଁ, ଚାଲୁ କମ୍ପାନୀ ନୁହେଁ, ଭଲ ଆସିବ। ତ ସେଥିପାଇଁ ଏବେ ଜଷ୍ଟ ନୂଆ ମଡ଼େଲ୍ ବାହାରିଥିଲା ରେଡ଼ମିର, ରେଡ଼ମି 12 5Gଟା, ଆଉ ସେଇଟା ପରଚେସ୍ କରିଛି। ଆଉ ସେଇଟା ହେଉଛି ନେଲା କେତେ, 15,500, ହେଉଛି 8 GB RAM, 256 GB ଷ୍ଟୋରେଜ୍ର। ଆଉ ଦେଖନ୍ତୁ ମୋବାଇଲଟାକୁ, ଦେଖନ୍ତୁ କେମିତି ହେଇଛି ମୋବାଇଲ। ଆଉ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏଇ ମୋବାଇଲଟା ଆଣିଛି। ଆଉ ଏଇଟା ଆକ୍ଚୁଆଲି ସିଲଭର କଲର୍ର ମୁଁ ଆଣିଛି, ଆଉ ଗୋଟେ ବ୍ଲାକ୍ କଲର୍ର ଥିଲା। ବ୍ଲାକ୍ କଲର୍ ଏତେ ଖାସ୍ ଲାଗିଲାନି, ସିଲଭର କଲର୍ଟା ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ମୁଁ ଏବେ ବଜାର ଯିବି ଟିକେ, ବଜାରରୁ କ'ଣ କିଣାକିଣି କରିକି ଆଉ ଆସିଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ ଏଣ୍ଡ ଯାଏଁ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାନେ ମୋର ବ୍ରେକଫାଷ୍ଟ ଆସିଗଲା। ବ୍ରେକଫାଷ୍ଟରେ ଅଛି ମୁଢ଼ି ଆଉ ଚିକେନ୍ ତରକାରୀ। ଆଉ ଚାଲନ୍ତୁ ଖାଇଦେବା, ଖାଇସାରିଲା ପରେ ଦେଖିବା ମା କ'ଣ କରୁଛି।
ଫ୍ରେଣ୍ଡସ୍, କଲିକତାର ଗୋଟେ ଭ୍ୟୁ ଚେକ୍ କରନ୍ତୁ ଆପଣ, ଜବରଦସ୍ତ ଦେଖାଯାଉଛି ଭ୍ୟୁଟା। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଏଇ ପାଖରେ, ମୁଁ ଯେଉଁଠି ରହୁଛି ସେ ପାଖରେ ଗୋଟେ ଛୋଟ ପାର୍କଟେ ଅଛି, ଆଉ ସେ ପାର୍କରେ ଯାଉଛି, ସେ ପାର୍କକୁ ବୁଲିବାକୁ। ଆଉ ଏବେ ସଞ୍ଜ ହେଇସାରିଲାଣି, ଚାଲନ୍ତୁ ପାର୍କକୁ ଯିବା। ଆଉ ପାର୍କରେ କ'ଣ ହେଉଛି କ'ଣ ନାହିଁ, ବଢ଼ିଆ ବଢ଼ିଆ ଜିନିଷ ବି ଅଛି, ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଜଲ୍ଦି ପାର୍କକୁ ଯିବା, ପାର୍କ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାର୍କରେ ଗୋଟେ ନୂଆ ମନ୍ଦିର ହେଇଛି, ଆଉ ଏଇଟା ଜଗନ୍ନାଥଙ୍କ ମନ୍ଦିର। ଆଉ ପାର୍କଟା ଟିକେ ଭଲକି ଦେଖନ୍ତୁ।